ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଥମୁନି କୁନି ଝିଅଙ୍କ ପ୍ରତି ପାଶବିକ ଅତ୍ୟାଚାର, ନୃଶଂସତା। ବ୍ରହ୍ମପୁର ସୋରଳରେ ଗଳାକଟା ଅବସ୍ଥାରେ 8 ବର୍ଷର ନାବାଳିକା ଉଦ୍ଧାର, ଉତ୍ତେଜନା। ବାଲେଶ୍ୱର ଅର୍ଜୁନପୁରରେ ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ନିସ୍ତୁକ ମାଡ଼ ଦେଇ ପୋଲିସ ଜିମା ଦେଲେ ଲୋକେ। ରହସ୍ୟମୟ ହେଉଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଟ୍ୱିଷ୍ଟ ଆଣିଲେ ବାପା ଓ ଲୋକାଲ ଗାର୍ଡିଆନଙ୍କ ମନ୍ତବ୍ୟ। ସ୍କୁଟରରେ ମୃତଦେହ ନେଉଥିବା ଦୁଇ ଜଣଙ୍କୁ ଚିହ୍ନଟ ନେଇ ପୋଲିସର ସୂଚନା। କେବେ ହଟୁଛି ସସ୍ପେନ୍ସ, ତାକୁ ଅପେକ୍ଷା। ଦିଲ୍ଲୀ ଚାଷୀ ଅରାଜକତାକୁ ନେଇ ତାତିଲେ ଜନତା। ସିଙ୍ଘୁ ସୀମାରେ ବିକ୍ଷୋଭ, ତୁରନ୍ତ ଜାଗା ଛାଡ଼ିବାକୁ ଚେତାବନୀ। ଗାଜିପୁର ଓ ସିଙ୍ଘୁରେ ବ୍ୟାପକ ସୁରକ୍ଷା। ଏଣେ ଆହତ ପୋଲିସକୁ ଭେଟିଲେ ଗୃହମନ୍ତ୍ରୀ ଶାହା। ଦିଲ୍ଲୀ ପୋଲିସର ହାଇ ଲେଭେଲ ମିଟିଂ। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ଭାବେ କାହାକୁ ବାଛିବ ବିଜେଡି? ପୁଅ ରୁଦ୍ର ନା ପତ୍ନୀ ପ୍ରତିଭା? ବଢୁଛି ଚର୍ଚ୍ଚା। ଆଗୁଆ କ୍ଷେତ୍ର ପ୍ରସ୍ତୁତି ଲାଗି ଦଳୀୟ ପର୍ଯ୍ୟବେକ୍ଷକ ଆଳି ବିଧାୟକଙ୍କୁ ନିଯୁକ୍ତି। ତେଣେ ବିଜୟ ନେଇ ଆଶାବାଦୀ ଉଭୟ ବିଜେପି ଓ କଂଗ୍ରେସ। ସରକାରୀ ଅଫିସରେ ଅଜବ ନିୟମ। ସନ୍ଧ୍ୟା 5:30 ବାଜିଲେ ମହିଳା କର୍ମଚାରୀଙ୍କୁ ଅଫିସ ଛାଡ଼ିବାକୁ ଇଞ୍ଜିନିୟରିଂ ଇନ୍ ଚିଫ୍ ଅଫିସରେ ନିର୍ଦ୍ଦେଶନାମା। କର୍ମଚାରୀଙ୍କ ମିଶ୍ର ପ୍ରତିକ୍ରିୟା। ତାଲିବାନୀ ଆଇନ କହି ବିଭିନ୍ନ ମହଲରେ ସମାଲୋଚନା। କରୋନା ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ସଫଳତାର ସହିତ ମହାମାରୀର ମୁକାବିଲା ହୋଇଥିବା ଡାଭୋସରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ଟ୍ରାକକୁ ଫେରିଥିବା ଦର୍ଶାଇ ଭାରତରେ ପୁଞ୍ଜି ଖଟାଇବାକୁ ଆହ୍ୱାନ। ଏବଂ ସେବାୟତ ବିବାଦରୁ ପୌଷ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସୁନାବେଶ 5 ଘଣ୍ଟା ବିଳମ୍ବ। ଦର୍ଶନରୁ ବଞ୍ଚିତ ବହୁ ଭକ୍ତ, ଡେରିରେ ବାହାରିଲା ଅବଢ଼ା। ଏଣେ ଶ୍ରୀନଅରରେ ନୂଆ ମୁଦିରସ୍ତଙ୍କର ଶାଢ଼ୀ ବନ୍ଧା ନୀତି, ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତି। ରହସ୍ୟ ଘେରରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଝରାଙ୍କୁ ହତ୍ୟା କରାଯାଇଛି ନା ତାଙ୍କ ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ? ଝରାଫୁଲଙ୍କ ବାପା ରମାକାନ୍ତ ଓ ଭୁବନେଶ୍ୱରରେ ତାଙ୍କର ଲୋକାଲ ଗାର୍ଡିଆନ ଚକ୍ରଧରଙ୍କ ବୟାନ ଘଟଣାକୁ ଭିନ୍ନ ଭିନ୍ନ ଦିଗ ଦେଇଛି। ଅନ୍ୟପକ୍ଷରେ ସ୍କୁଟରରେ ମୃତଦେହ ନେଉଥିବା ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଥିବା ଯାଜପୁର ଏସ୍ପି କହିଥିଲେ ମଧ୍ୟ ପରିଚୟ ଦେଇନାହାନ୍ତି। ସେହିପରି ଝରାଙ୍କର ସାଙ୍ଗ ସୋନାଲି କିଏ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛି ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣା।
କେମିତି ହୋଇଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ? ଘଟଣାକୁ 24 ଘଣ୍ଟା ବିତି ଯାଇଥିବା ବେଳେ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା ଚଳାଇଛି ପୋଲିସ। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଝରାଫୁଲଙ୍କ ବାପା ରମାକାନ୍ତ ନାୟକ। ଭୁବନେଶ୍ୱର ରାକେଶ ସ୍ୱାଇଁ ନାମକ ଯୁବକ ସହ ଝିଅର ପ୍ରେମ ସମ୍ପର୍କ ଥିବା ସେ ପ୍ରକାଶ କରିଛନ୍ତି। ଏକଥା ଜାଣିବା ପରେ ସେ ଝିଅକୁ ତାଗିଦ କରୁଥିବା ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଝରାଫୁଲର ମୃତ୍ୟୁ ପଛରେ ରାକେଶର କିଛି ଭୂମିକା ଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ଏପଟେ ଯାଜପୁର ପୋଲିସ ରାକେଶଙ୍କ ସୁନ୍ଦରପଦା ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ତେବେ ରାକେଶର ପତ୍ତା ପାଇନି। ଅନ୍ୟ ଏକ ଘଟଣାକ୍ରମରେ ମୃତଦେହ ନେଇ ଯାଉଥିବା ଦୁଇ ସ୍କୁଟି ଆରୋହୀଙ୍କୁ ଚିହ୍ନଟ କରାଯାଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ସେ ସେମାନଙ୍କ ପରିଚୟ ଦେଇନାହାନ୍ତି। ଏଣୁ ସିସିଟିଭିରେ ଥିବା ଯୁବକ ରାକେଶ ନା ଆଉ କିଏ, ସେପରି ଗାଡ଼ି ଚଳାଉଥିବା ଅନ୍ୟ ଜଣଙ୍କ କିଏ, ତାକୁ ନେଇ ଚର୍ଚ୍ଚା ଜାରି ରଖିଛି।
ରାକେଶ ସ୍ୱାଇଁ ବୋଲି ଗୋଟେ ପିଲା ଏଇଠି ଆମର ଲିଫ୍ଟ ଇରିଗେସନ କାମ ଚାଲିଥିଲା ଆମ ଗାଁରେ, ସେଠି ସେ କାମ କରୁଥିଲା। ସେଇ ପିରିୟଡରେ ସେ ମୋ ଝିଅର ନମ୍ବର ନେଇକରି ତା ସହିତ ଚାଟିଂ କରୁଥିଲା, ଭିଡିଓ କଲ୍ କରିକି କଥାବାର୍ତ୍ତା ହଉଥିଲା, ଲଭ୍ ଆଫେୟାର ତାର ହେଇଯାଇଥିଲା। ସେ କଥା ମୁଁ ଜାଣିପାରିଥିଲି। ତାକୁ ନିବୃତ୍ତ କରେଇବା ପାଇଁ ମୋ ଝିଅକୁ ଏଇ ଗାଁରୁ, ମୋ ଗାଁରୁ, ମୁଁ ଯୋଉଠି ରହୁଛି ଏବେ ଠାକୁରମୁଣ୍ଡା ମୋ ଶ୍ୱଶୁର ଘର ଗାଁରେ, ସେଇଠି ନେଇଗଲି ତାକୁ।
ଡିଟେକ୍ସନ ହେଇଯାଇଛି, କିଛି ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବେ।
ଏପଟେ ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱରରେ ଝରାଫୁଲଙ୍କ ଲୋକାଲ ଗାର୍ଡିଆନ ଦାୟିତ୍ୱରେ ଥିବା ଚକ୍ରଧର ବେହେରା। ଝିଅକୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଆସି ଝରାଫୁଲ ତାଙ୍କ ଘରେ 2 ଦିନ ରହିଥିବା ସେ କହିଛନ୍ତି। ଝରାଫୁଲଙ୍କ ମା ଝିଅକୁ ଛାଡ଼ିଦେବାକୁ କହିବାରୁ 26 ତାରିଖ ଦିନ ପ୍ରାୟ 11ଟା ବେଳେ ସେ ତାଙ୍କୁ ଜୟଦେବ ବିହାରରେ ଝାଡ଼େଶ୍ୱରୀ ବସ୍ରେ ବସାଇ ଦେଇଥିଲେ। ତେବେ ଝରାଫୁଲ ଫୋନ୍ ନ ଉଠାଇବାରୁ ସେ ତାଙ୍କ ଘରକୁ ଫୋନ୍ କରିଥିଲେ। ଝିଅ ଘରେ ପହଞ୍ଚି ଯାଇଥିବା ଝରାଫୁଲଙ୍କ ବାପା ଅପରାହ୍ନ 3ଟାରେ ତାଙ୍କୁ ଫୋନ୍ରେ ଜଣାଇଥିବା କହିଛନ୍ତି ଚକ୍ରଧର। ତେବେ 27 ତାରିଖ ସକାଳେ ଝରାଫୁଲଙ୍କ ବାପା ପୁଣି ଫୋନ୍ କରିଥିଲେ ଓ ଝିଅ ଘରେ ପହଞ୍ଚି ନଥିବା କହିଥିବା କହିଛନ୍ତି ଚକ୍ରଧର। ଏଣୁ ଝରାଫୁଲଙ୍କ ବାପା କାହିଁକି ମିଛ କହିଥିଲେ? ଚକ୍ରଧର କହୁଥିବା କଥା ସତ ନା ମିଛ? ପୁରା ଘଟଣା ଏବେ ରହସ୍ୟ ଘେରକୁ ଚାଲିଯାଇଛି।
ଏତିକି ରହିଛି। ତା ପରଦିନ 27 ତାରିଖ ଦିନ ସକାଳ 9ଟା ପରେ ସେ କହିଲେ, ସାର୍ ଗୋଟେ ଭୁଲ କରିଦେଲି, ମିଛ ବି କହିଦେଲି। ମୁଁ କ'ଣ କହୁନାହାନ୍ତି ନା, ଝିଅ କାଲିଠୁ ଫେରିନି। ମୁଁ କ'ଣ ପାଇଁ? ଆପଣ ମୋତେ କହିଲେ 3ଟାରେ ଫେରିଛି ନା? ମିଷ୍ଟେକ୍ କହିଦେଲି, କାହିଁକିନା ଆପଣ ଅଧୈର୍ଯ୍ୟ ହେଇଯିବେ, ବ୍ୟସ୍ତ ହେଇଯିବେ, ସେଥିପାଇଁ ମୁଁ କହିଦେଲି। ମୁଁ ତାହେଲେ ଗୋଟେ କାମ କର, ଥାନାରେ ଏଫଆଇଆର୍ଟା ଦେଇଦିଅନ୍ତୁ ଆଗ। ଥାନାରୁ ଖବର ଅଛି ସେ ତାକୁ ମାରିଦେଇଛନ୍ତି, ଆଉ ଫଟୋଟା ଆପଣଙ୍କ ପାଖକୁ ପଠେଇଛି। ତା ପ୍ରତି ଯେତିକି ସବୁ ଅନ୍ୟାୟ ହେଇଛି ତାକୁ କେମିତି ନ୍ୟାୟ ମିଳୁ।
ଏପଟେ ଦେହ ଖରାପ ଲାଗୁଛି କହି ଝରାଫୁଲ ସାଙ୍ଗ ସୋନାଲିଙ୍କ ଘରେ ରହିଯିବାକୁ ତାଙ୍କୁ ଫୋନ୍ରେ କହିଥିବା ନେଇ ପୂର୍ବରୁ କହିଥିଲେ ବାପା ରମାକାନ୍ତ। ଏକଥା କେତେ ସତ? ଝରାଫୁଲଙ୍କ ଏହି ସାଙ୍ଗ ସୋନାଲି କିଏ? ତାଙ୍କୁ କାହିଁକି ଏଯାଏ ଠାବ କରାଯାଇ ନାହିଁ? ଘଟଣାର ତଦନ୍ତ କରାଯାଇ ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ।
ନିଶ୍ଚିତ ଭାବରେ ଦୁଃଖର କଥା। ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କୁହେଳିକା ହୋଇ ଚାଲିଥିବା ଝରାଫୁଲର ମୃତ୍ୟୁର ରହସ୍ୟ କେବେ ଖୋଲିବାରେ ସଫଳ ହେଉଛି, ପୋଲିସ ଏବେ ତାକୁ ଅପେକ୍ଷା। Bureau report, ଓଟିଭି।
ରାଜ୍ୟରେ ଥମୁନି ନାବାଳିକାଙ୍କ ପ୍ରତି ପାଶବିକ ଅତ୍ୟାଚାର। ବ୍ରହ୍ମପୁର ନିକଟ ସୋରଳରେ ଜଣେ 8 ବର୍ଷର କୁନି ଝିଅ ପ୍ରତି ହୋଇଥିବା ନୃଶଂସତା ସବୁ ସୀମା ଟପିଯାଇଛି। କୁନି ଝିଅର ଗଳା କାଟି ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛି କଅଁଳ ଶିଶୁଟି। ସେପଟେ ବାଲେଶ୍ୱର ଖଇରା ବ୍ଲକ ଅର୍ଜୁନପୁରରେ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ଗାଁ ଲୋକେ ଦୁର୍ବୃତ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଛନ୍ତି।
ଦିନ ପ୍ରାୟ 12ଟା, ବ୍ରହ୍ମପୁର ଉପକଣ୍ଠ ସୋରଳ। ହଠାତ୍ ଗାଁରେ ଶୁଣାଗଲା କୁନି ଝିଅର କେହି ତଣ୍ଟି କାଟି ଦେଇଛି। ଗାଁ ଲୋକ ଦେଖିବା ବେଳକୁ ଏକ ପରିତ୍ୟକ୍ତ ଘରେ ମୁର୍ମୂଷୁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲା 8 ବର୍ଷର ଝିଅଟି। ରକ୍ତ ଜୁଡୁବୁଡୁ ଶରୀର, ବେକରେ ଧାରୁଆ ଅସ୍ତ୍ରରେ କଟା ଦାଗ, ଦେହରେ ପୁରା ଡ୍ରେସ୍ ନଥିଲା। ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଥିଲା ଯେ କୁନି ଝିଅକୁ ହତ୍ୟା ଉଦ୍ୟମ କରାଯାଇଛି।
ଘଟଣା ପଛର ରହସ୍ୟ ଯେ ଆଉ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ କିଛି ଖବର ନାହିଁ। କାରଣ ଘଟଣାଟି ଯଦିଓ ଗାଁ ମଝିରେ ହେଇଛି, ସ୍ପଷ୍ଟ ଦିବାଲୋକ ରହିଛି ଏବଂ ତଥାପି କାହିଁକି ଏ ଝିଅଟିକୁ ଏଭଳି କିଏ ଗଳା କାଟିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ନାବାଳିକାକୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗାଁ ଲୋକେ ଘଟଣାସ୍ଥଳରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ସେମାନଙ୍କ କହିବା କଥା, ଦୁର୍ବୃତ୍ତମାନେ ସେହି ଗାଁର ଏବଂ ପୂର୍ବରୁ କଲୋନୀକୁ ଆସୁଥିଲେ। ତେବେ କାହିଁକି ଜଣେ 8 ବର୍ଷର ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି ତାହା ଏବେ ବି ରହସ୍ୟ ଘେରରେ ରହିଛି।
ଦେଖନ୍ତୁ, ଦୁଇ ଜଣ ଏବେ ଆମ ଏହି କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ।
କେବଳ ଗଞ୍ଜାମ ନୁହେଁ, ବାଲେଶ୍ୱର ଜିଲ୍ଲାରେ ବି ଜଣେ କୁନି ଝିଅ ହୋଇଛି ପାଶବିକ ଅତ୍ୟାଚାରର ଶିକାର। ଘଟଣା ଘଟିଛି ଖଇରା ବ୍ଲକର ଅର୍ଜୁନପୁରରେ। ଏଠି ଜଣେ 8 ବର୍ଷର କୁନି ଝିଅକୁ ଚକୋଲେଟ୍ର ଲୋଭ ଦେଖାଇ ଘରୁ ଡାକି ନେଇଥିଲା ଅଭିଯୁକ୍ତ। ପାଖ ଗାଁ ପତିରାଜପୁରରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲା। ଲୋକେ ସମ୍ପୃକ୍ତ ଯୁବକକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଛନ୍ତି।
ସେ ଆଦିବାସୀ ସାହିକୁ ଲୋକଟେ ହାଣ୍ଡିଆ ଖାଇବା ପାଇଁ ଯାଏ, ସେଠି ତା ହାଣ୍ଡିଆ ଖାଇକିରି କାହାକୁ ନେଇ ଆସିଛି। ସେ ନେଇ ଆସିକିରି ତା ଖରାପ କାମ କରିଛି। ସେ ସଂକ୍ରାନ୍ତି ଗୋଟେ କେସ୍ଟେ ହେଇଛି, ଆଉ 376 କେସ୍ଟେ ହେଇଛି। ସେ କେସ୍ରେ ଆକ୍ୟୁଜକୁ ଡିଟେନ୍ ରଖାହେଇଛି।
ସୋରରୁ ଶଶିକାନ୍ତଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଦୁଷ୍କର୍ମ ଉଦ୍ୟମରୁ କୁନି ଝିଅର ଗଳା କାଟିଲା ଅଭିଯୁକ୍ତ। ଗଞ୍ଜାମ ଗୋଳନ୍ଥରା ଥାନା ସୋରଳ ଗାଁରେ ଶିଶୁକନ୍ୟା ଗଳା କାଟିବା ଘଟଣାରେ ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ ପରେ ଏଭଳି କାଣ୍ଡ କରିଥିବା ସୂଚନା ମିଳୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଓ ଲୋକଙ୍କ ବୟାନରୁ ଦୁଷ୍କର୍ମ ଉଦ୍ୟମର ସୂଚନା ଅଛି। ଦୁଷ୍କର୍ମ ପାଇଁ ଝିଅକୁ ପ୍ରଲୋଭିତ କରିନେଇଥିବା ସୂଚନା ବି ମିଳୁଛି। ତେବେ ମେଡିକାଲ ରିପୋର୍ଟ ମିଳି ନଥିବାରୁ ପ୍ରକୃତ ତଥ୍ୟ ଜଣାପଡ଼ିନି। ଝିଅଟି ବେକ ଏବଂ ମୁହଁରେ ତାର ଗଭୀର ଆଘାତ ଲାଗିଥିବାରୁ ତାକୁ ଚିକିତ୍ସା ପାଇଁ କଟକ ପଠାଯାଇଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପରି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଧରାଯାଇଛି ଏବଂ ତଦନ୍ତ ପରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେଉଁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ସେଇ ଗାଁର ଜଣେ ଦୁର୍ବୃତ୍ତ ତାକୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଗୋଟେ ଆଇସୋଲେଟେଡ୍ ଘରେ ସେ ଝିଅଟାକୁ ନେଇକରି ତାକୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାକୁ ଇଞ୍ଜୁରି ମଧ୍ୟ କରିଛି, ଇଞ୍ଜୁର୍ଡ ମଧ୍ୟ କରିଛି ଆଘାତ କରିକିରି।
ଏବଂ ସବସିକ୍ୱେଣ୍ଟଲି ଆଉ ଜଣେ ଯୁବକକୁ ମଧ୍ୟ ଗାଁ ଲୋକ ହସ୍ତାନ୍ତର କରିଥିଲେ ପୋଲିସକୁ। ତ ଦୁଇ ଜଣ ଯୁବକ ଏବେ ଆମ ହେଫାଜତରେ ଅଛନ୍ତି।
ଗଣତନ୍ତ୍ର ଦିବସରେ ଚାଷୀ ଅରାଜକତା ଘଟଣାରେ ଦିଲ୍ଲୀ ପୋଲିସର ଆକ୍ସନ ଜାରି ରହିଥିବା ବେଳେ ଏବେ ଉପଦ୍ରବକାରୀଙ୍କ ବିରୋଧରେ ବଢ଼ିଲାଣି ସାଧାରଣ ଲୋକଙ୍କ କ୍ଷୋଭ। ତ୍ରିରଙ୍ଗାର ଘୋର ଅପମାନ ସହିତ ହିଂସାତ୍ମକ ଆଚରଣକୁ ବିରୋଧ କରି ଆଜି ସିଂଘୁ ସୀମାରେ ଦେଖାଦେଇଥିଲା ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ସହିତ କିଛି ସାମାଜିକ ସଂଗଠନ ଆଜି ବିକ୍ଷୋଭ କରିବା ସହ ଚାଷୀଙ୍କୁ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଚେତାବନୀ ଦେଇଛନ୍ତି। ତେଣେ ଏହି ଘଟଣାକୁ ନେଇ Delhi police commissioner high level meeting କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ହସ୍ପିଟାଲ ଯାଇ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି।
ଗାଁ ଲୋକଙ୍କ କ୍ରୋଧ ବନାମ କୃଷକ ଆନ୍ଦୋଳନ। ଦିଲ୍ଲୀ ସିଂଘୁ ସୀମାରେ ସ୍ଥାନୀୟ ଲୋକ ଓ ଆନ୍ଦୋଳନରତ ଚାଷୀ ମୁହାଁମୁହିଁ, ନାରାବାଜି, ବିକ୍ଷୋଭ। ଆନ୍ଦୋଳନକାରୀ ଚାଷୀଙ୍କୁ ତୁରନ୍ତ ହାଇୱେ ଖାଲି କରିବାକୁ ଦାବି। ଇଏ ଆଜିର ଚିତ୍ର। ଚାଷୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଏ ଲୋକଙ୍କୁ ବି ଖୁବ୍ ବାଧିଛି ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାର ଅପମାନ। କ୍ଷୁବ୍ଧ କରିଛି ଟ୍ରାକ୍ଟର ରାଲି ନାଁରେ ଅରାଜକତା ସାଙ୍ଗକୁ ଉତ୍ପାତ। ତେଣୁ ସିଧା ସିଧା ଚାଷୀଙ୍କୁ ଚେତାବନୀ, ଜାଗା ଛାଡ଼ି ଚାଲିଯାଅ। ଫଳରେ ଦୀର୍ଘ 2 ମାସ ଧରି ଦିଲ୍ଲୀ ସୀମାରେ ଡେରା ପକାଇ କେନ୍ଦ୍ରର କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ଓ ସେମାନଙ୍କ ସଂଗଠନକୁ ଲାଗିଛି ବଡ଼ ଧକ୍କା। ଗୋଟିଏ ପଟେ ଜାନୁଆରୀ 26 ହିଂସାତ୍ମକ ଆଚରଣ ପରେ 3 ପ୍ରମୁଖ ଚାଷୀ ସଂଗଠନ ଆନ୍ଦୋଳନକୁ ମୁହଁମୋଡ଼ି ସମର୍ଥନ ପ୍ରତ୍ୟାହାର ଘୋଷଣା କରିସାରିଥିବା ବେଳେ ଆଜି ସ୍ଥାନୀୟ ଲୋକଙ୍କ ବିରୋଧ ଆଗକୁ କୃଷକ ଆନ୍ଦୋଳନର ଅସ୍ତିତ୍ୱ ନ ରହିବା ନେଇ ପରୋକ୍ଷରେ ସଂକେତ ଦେଇଛି। ଗାଜିପୁର ସୀମାରେ ବି ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି 10 କମ୍ପାନୀ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।
मैं भी एक किसान का बेटा हूं, हम एक किसान की भावना को समझते हैं, लेकिन तिरंगे का अपमान हम बिल्कुल नहीं सहेंगे। तिरंगा हमारे लिए सर्वोपरि है। हम इस जगह को खाली करवाना चाहते हैं और करवाएंगे।
लाल किले पर जाके ये किसान नहीं कर सकता, ये भेड़िए है किसान के रूप में। पुलिस वाले हमारे भाई हमारी सुरक्षा में उनको मारा इन्होंने, वो किसान नहीं कर सकता, ये भेड़िए कर सकते हैं।
ଏଣେ ଚାଷୀଙ୍କ ଆକ୍ରମଣରେ ଆହତ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସିଭିଲ ଲାଇନ୍ ସ୍ଥିତ ଟ୍ରମା ସେଣ୍ଟରକୁ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଗୃହମନ୍ତ୍ରୀ। ସେପଟେ ଦିଲ୍ଲୀ ପୋଲିସ ଆଜି ଗାଜିପୁର ସୀମାରେ ଚାଷୀ ନେତା ରାକେଶ ଟିକାୟତଙ୍କୁ ନୋଟିସ୍ ଦେଇଛି। ଲାଲକିଲ୍ଲା ଉତ୍ପାତରେ ସମ୍ପୃକ୍ତ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କ ସହ ଚାଷୀ ନେତା ଦର୍ଶନ ପାଲ, ରାଜିନ୍ଦର ସିଂ, ବଲବୀର ସିଂ ରାଜେୱାଲ, ସତନାମ ପନ୍ନୁ, ଶ୍ରବଣ ସିଂ ଓ ଯୋଗେନ୍ଦ୍ର ଯାଦବଙ୍କ ନାଁରେ ବି ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ସେପଟେ ଘଟଣାକୁ ନେଇ ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିବା ବେଳେ ଗତକାଲି ଶ୍ରୀବାସ୍ତବ ସ୍ପଷ୍ଟ କରିଥିଲେ, ହିଂସାକାଣ୍ଡରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବନି। ଉପଦ୍ରବକାରୀଙ୍କୁ ଚିହ୍ନଟ ଲାଗି ଭିଡିଓ ଫୁଟେଜ ସଂଗ୍ରହ କରାଯାଇ ଫେସିଆଲ ରିକଗ୍ନିସନ ସିଷ୍ଟମ ବ୍ୟବହାର କରାଯାଉଛି। ସେପଟେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ପ୍ରଶାସନ ଚାଷୀଙ୍କୁ ଜାଲରେ ଫସାଇଦେଲା। ହିଂସା ଶବ୍ଦ ଆମ ସୂଚୀରେ ନଥିଲା। ଆମର ଦାବି ଲାଠି କି ଦଣ୍ଡାରେ ନୁହେଁ, ବରଂ ଆଲୋଚନାରେ ହିଁ ସମାପ୍ତ ହୋଇପାରିବ।
हिंसा भड़काने का क्या मतलब है भाई? पुलिस ने क्यों जाने दिया वहां पे? हिंसा का थोड़ा मतलब था, हिंसा का क्या मतलब था वहां पे? भाई कोई झंडे पे वो लगाएगा तो क्या करोगे, उसको फूल चढ़ाओगे?
सीसीटीवी और वीडियो फुटेज के से हम फेशियल रिकॉग्निशन सिस्टम से पहचान की जा रही है कि कोई भी कल्प्रिट जिसकी पहचान होती है और जिसकी शमूलियत पाई जाती है उसको छोड़ा नहीं जाएगा। No one will be spared.
Bureau report, ଓଟିଭି।
ମହାରଥୀ ଲିଗାସିକୁ କିଏ ବଢ଼ାଇବ ଆଗକୁ? ପିପିଲିରେ ଉପନିର୍ବାଚନ ଆସନ। ମହାରଥୀଙ୍କ ପରିବାରରୁ ଟିକେଟ୍ ପାଇଁ ପୁଅ ଏବଂ ପତ୍ନୀ ଉଭୟ ଲବି କରୁଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ମହାରଥୀଙ୍କ ପରିବାରର କାହାକୁ ଟିକେଟ୍ ଦେବ ନା ପରିବାର ବାହାରୁ କାହାକୁ ବଛାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ପ୍ରମୁଖ ବିରୋଧୀ ଦଳ ବିଜେପି ଏହି ଗଡ଼କୁ ଭାଙ୍ଗିବାକୁ ରଣନୀତି କରୁଛି। କଂଗ୍ରେସ ବି କସରତ ଆରମ୍ଭ କରିସାରିଲାଣି।
କିଏ ହେବ ପିପିଲିର ପରବର୍ତ୍ତୀ ଦାବିଦାର? ମହାରଥୀ ପରିବାରର ରାଜ ଚାଲିବ ନା ଲୋକ ବଦଳାଇବେ ମନ? ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର। ଅନ୍ୟପଟେ ପରିବାର ଭିତରୁ କିଏ ପାଇବ ଟିକେଟ୍, ତାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି। ମହାରଥୀଙ୍କ ଗୋଟିଏ ଗୋଷ୍ଠୀ ପୁଅ ରୁଦ୍ରଙ୍କ ସପକ୍ଷରେ ମତ ରଖୁଥିବା ବେଳେ ଅନ୍ୟ ଗୋଷ୍ଠୀ ପତ୍ନୀ ପ୍ରତିଭା ମହାରଥୀଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ବିଜେଡି ସୁପ୍ରିମୋ କାହାକୁ ଦେବେ ଟିକେଟ୍? ବର୍ତ୍ତମାନ ବିଜେଡି ଫୋକସ୍ରେ ଉଭୟ ମହିଳା ଏବଂ ଯୁବଗୋଷ୍ଠୀ, ତେଣୁ ଟିକେଟ୍ କାହାକୁ ମିଳିବ ସେ ନେଇ ସ୍ପଷ୍ଟତା ଆସିନଥିବା ବେଳେ ଉଭୟ କିନ୍ତୁ ନିଜ ନିଜ ତରିକାରେ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସଭା ସମିତି ସହିତ କର୍ମୀଙ୍କୁ ଏକଜୁଟ କରାଇବାକୁ ପିପିଲିରେ ଅଲଗା ଅଲଗା ଘନ ଘନ ବୈଠକ କରୁଛନ୍ତି ମା ପୁଅ। ହେଲେ ଟିକେଟ୍ ନିଷ୍ପତ୍ତି କିନ୍ତୁ ଦଳର ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ପ୍ରତିଭା ଏବଂ ରୁଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆପଣ ମଧ୍ୟ ଗ୍ରହଣ କରିବେ?
ଆଜ୍ଞା। ଆଜ୍ଞା।
ପାର୍ଟି ଯାହାକୁ ବି ଡିସିଜନ୍ କରିବ, ମୁଁ ହୁଏ କି ମା ହୁଏ, ଆମେ ତାକୁ ସମର୍ଥନ କରିବୁ। ପଲିଟିକାଲ ଫ୍ୟାମିଲିରେ ଜନ୍ମ ମାନେ ଏନି ଟାଇମ୍ ଯଦି କେତେବେଳେ ଦାୟିତ୍ୱ ମିଳିବ କରିବ। ଅନଅଫିସିଆଲି ଆମେ ସବୁ କାମ କରିଚାଲିଛୁ। ବାପାଙ୍କର ଯାହା ସ୍ୱପ୍ନ, ଅଧୁରା ସ୍ୱପ୍ନ ଅଛି, ଯାହା ଡେଭଲପମେଣ୍ଟ କାମ ବାକି ଅଛି, ସେଇଟାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଉ ଆମ ଫ୍ୟାମିଲି ସଦାବେଳେ ଚେଷ୍ଟା କରିବୁ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ଗତବର୍ଷ ଅକ୍ଟୋବର 4 ତାରିଖରେ ହୋଇଥିଲା। ନିୟମ ଅନୁଯାୟୀ 6 ମାସ ମଧ୍ୟରେ ଉପନିର୍ବାଚନ ସରିବ। ଏଣୁ ଯେକୌଣସି ମୁହୂର୍ତ୍ତରେ ତାରିଖ ମଧ୍ୟ ଘୋଷଣା ହୋଇପାରେ। ଏଥିଲାଗି ଶାସକ ବିଜେଡି ଆଜି ପିପିଲି ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ଆଳି ବିଧାୟକ ପ୍ରତାପ ଦେବଙ୍କୁ ନିଯୁକ୍ତ କରିଛି। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ମାତ୍ର ନିକଟରେ ଶେଷ ହୋଇଥିବା ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ନିଜ ଗଡ଼ ବାଲେଶ୍ୱରକୁ ହରାଇଥିବା ବେଳେ ତିର୍ତ୍ତୋଲରେ ମଧ୍ୟ ପରାଜୟର ଦଶା ଭୋଗିବାକୁ ପଡ଼ିଥିଲା। ସେପଟେ କଂଗ୍ରେସ ଉଭୟ ନିର୍ବାଚନରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି। କିନ୍ତୁ ଏଥର ବିଜେପି ବାଲେଶ୍ୱରର ବଦଲା ପିପିଲିରେ ନେବାକୁ ପ୍ରୟାସ ଚଳାଇଥିବା ବେଳେ କଂଗ୍ରେସ ନିଜ ବଳ ସାଉଁଟୁଛି।
ଦଳର କିଏ ଟିକେଟ୍ ପାଇବ ନ ପାଇବ, ଦଳ ସଭାପତି ସେ କଥା ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ ନିର୍ବାଚନ ବି ଘୋଷଣା ହେଇନାହିଁ କି କେବେ ହେବ କ'ଣ ନାହିଁ, ସେମିତି କିଛି ଏପର୍ଯ୍ୟନ୍ତ ଆଲୋଚନା ବି ହେଇନାହିଁ। ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ ଦାୟିତ୍ୱ, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସତନିଷ୍ଠା ସହ ପାଳନ କରି ଯାହା ଦଳ ମୋଠୁ ଆଶା ରଖୁଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ଲୋକମାନେ ବି ମନ ବଳେଇ ସାରିଲେଣି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ସେଠି ବହୁତ ଭୋଟରେ ଜିତିବ। ଲୋକ ମହାରଥୀ ପସନ୍ଦ କରୁଥିଲେ, ଚାହୁଁଥିଲେ। ୟା ଅର୍ଥ ନୁହଁ ଯେ ତାଙ୍କ ଘରୁ ଯିଏ ଠିଆ ହେବ ତାକୁ ଭୋଟ ଦେଇଦେବେ। ଆଉ ପରିବାର ବାଦ ଚଳିବନି। ବାଲେଶ୍ୱରରେ ଆମେ ଦେଖିଲୁ, ଦେଖନ୍ତୁ, ବାଲେଶ୍ୱରରେ ଆମେ ଦେଖିଲେ ସେଇଟା କାହିଁ ପିପିଲିରେ ନ ହେବ?
ଆମର ଗୋଟେ 7 ଜଣିଆ କମିଟି ହେଇଛି କ୍ୟାଣ୍ଡିଡେଟ୍ ବାଛିବା ପାଇଁ। ଭଲ ମନ୍ଦରେ ଅଛନ୍ତି, ଯାନି ଯାତ୍ରାରେ ଅଛନ୍ତି, ଅସୁବିଧା ସୁବିଧାରେ ପହଞ୍ଚୁଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ବଛା ହେବ। କଂଗ୍ରେସ ଭଲ ଫାଇଟ୍ ଦେବ।
2000 ମସିହା ପରଠାରୁ ପ୍ରଦୀପ ମହାରଥୀ ବିଜେଡି ଟିକେଟ୍ରେ ଲଗାତାର ଭାବରେ ପିପିଲିରୁ ନିର୍ବାଚିତ ହୋଇ ଆସୁଥିଲେ। ଅନ୍ୟପଟେ 2008 ପରଠାରୁ କ୍ରମାଗତ ବିଭିନ୍ନ ଉପନିର୍ବାଚନରେ ନବୀନ ନିଜକୁ ଅପରାଜୟ ସାବ୍ୟସ୍ତ କରିଛନ୍ତି। ତେବେ ଏଥର ପିପିଲି ଉପନିର୍ବାଚନ ଟ୍ରେଣ୍ଡ ବଦଳାଇବ କି ନାହିଁ ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଆଳିରୁ ବନମାଳୀ ସାହୁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଲାଲକିଲ୍ଲାରେ ଚାଷୀ ଆନ୍ଦୋଳନ ନାଁରେ ଉପଦ୍ରବକାରୀଙ୍କ ପ୍ରତି ୟୁଏପିଏରେ ହେବ ତଦନ୍ତ। ଚାଷୀଙ୍କ ଟ୍ରାକ୍ଟର ରାଲି ନାଁରେ ଦିଲ୍ଲୀରେ ଉପଦ୍ରବ ହିଂସା ଘଟଣାରେ ଉପଦ୍ରବକାରୀଙ୍କ ପ୍ରତି ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ଆଇନ ଅନୁସାରେ ତଦନ୍ତ ହେବ ବୋଲି କହିଛି ଦିଲ୍ଲୀ ପୋଲିସ। ଏହି ଆଇନ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଓ ସଂଗଠନ ତଦନ୍ତ ପରିସରଭୁକ୍ତ ହେବେ। ଦେଶ ଭିତରେ ଏବଂ ଦେଶ ବାହାରେ ଥିବା ଅଭିଯୁକ୍ତ ତଦନ୍ତ ପରିସରଭୁକ୍ତ ହେବେ। ଏଭଳି ହିଂସା ଘଟାଇବା ପୂର୍ବ ଯୋଜନା ପ୍ରସ୍ତୁତ ଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଏହି ଘଟଣା ପଛରେ ଥିବା ଷଡ଼ଯନ୍ତ୍ରର ତଦନ୍ତ ସ୍ପେଶାଲ ସେଲ୍ କରୁଥିବା ଦିଲ୍ଲୀ ପୋଲିସ କହିଛି। ଘଣ୍ଟାରେ 5:30 ବାଜିଲା ତ ଅଫିସ ଛାଡ଼। 5:30 ପରେ ମହିଳା ଅଧିକାରୀ ଆଉ କର୍ମଚାରୀଙ୍କୁ ଅଫିସ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଇଏ କୌଣସି ତାଲିବାନୀ ଶାସିତ ଅଞ୍ଚଳର କଥା ନୁହେଁ। ଲୋକସେବା ଭବନର ନିକଟରେ ଥିବା ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ଅଫିସରେ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। ସମ୍ପୃକ୍ତ କାର୍ଯ୍ୟାଳୟର ମହିଳା କର୍ମଚାରୀମାନେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଥିବା ବେଳେ ମହିଳା ସ୍ୱେଚ୍ଛାସେବୀ କିନ୍ତୁ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି। ସନ୍ଧ୍ୟା 5:30 ସୁଦ୍ଧା କାମ ସାରି ଅଫିସ ଛାଡ଼, ନିଜ କାମ ଦାୟିତ୍ୱର ସହ କର, କୌଣସି କାମ ବାକି ରଖ ନାହିଁ। ଭୁବନେଶ୍ୱର ନିର୍ମାଣ ସୌଧ ଭିତରେ ଥିବା ଇଞ୍ଜିନିୟର ଇନ୍ ଚିଫ୍ଙ୍କ ଅଫିସର ଏ ହେଉଛି ସେଇ ନିର୍ଦ୍ଦେଶନାମା, ଯାହା ଗତକାଲି ଜାରି ହୋଇଛି। ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଛନ୍ତି। ତେବେ ମହିଳା କର୍ମଚାରୀଙ୍କୁ ସଞ୍ଜ ନଉ ନଉ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ଘଟଣା ଅନେକଙ୍କ ଭିତରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ଉପରୁ ନିର୍ଦ୍ଦେଶ ଆସିଥିବାରୁ ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ମାପି ଚୁପି ପ୍ରତିକ୍ରିୟା ରଖିଛନ୍ତି।
5:30 ପରେ ସେମାନେ ଅଫିସରୁ ସେ ତାଙ୍କ କାର୍ଯ୍ୟ ସାରି ପଳେଇବେ, ଘରକୁ ଯିବେ। By 5:30, latest by 5:30 ସେମାନେ ଯିବେ ଏବଂ ଯାହାଫଳରେ ଅଫିସରେ ଆଉ କୌଣସି ସ୍ତ୍ରୀ ଲୋକମାନଙ୍କର ଅସୁବିଧା ହେବାର ନାହିଁ। ବାଟରେ ଯିବେ, ଲେଟ୍ ଗଲେ ହେବାର ସମ୍ଭାବନା ଅଛି, ତେଣୁ ସେମାନେ ଅଫିସରୁ ପଳେଇବେ ଭଲ। ପ୍ରିଭେଣ୍ଟିଭ ଆମେ ଭାବୁଛୁ, ଯେତେବେଳେ ଆଗାମୀ ଚିନ୍ତା କରିକି ଆମେ ଏଇଟା କରୁଛୁ। ଏଠି କୌଣସି ସେମିତି ସେମାନଙ୍କ ପାଖରୁ କିଛି ନାହିଁ କି ଆମ ଆଗରୁ ବି କିଛି ସେମିତି ଆମକୁ ଇନସିଡେଣ୍ଟ ହେଇନାହିଁ।
ଗୋଟେ ଦୃଷ୍ଟିରୁ ଠିକ୍ ଅଛି, ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ବି ଭୁଲ ବି ଅଛି। କାହିଁକିନା ଯଦି ସମସ୍ତେ 5:30ରେ ପଳାଉଛନ୍ତି, କାମ ବି ପେଣ୍ଡିଂ ରହିଲା, ତ ସେଇ କାମ ବି ସେମାନେ କାଲି ବି ଆସି କରିବେ ନା, ତ ପ୍ରେସର ପଡ଼ିବ। ତ ବେଟର୍ କରିକି ଯେ ଜଲ୍ଦି ସାରି ଦେଇ ଯିବା କଥା। ସାର୍ ବି କହିନାହାନ୍ତି ଯେ ନାଇଁ କାମ ପେଣ୍ଡିଂ ରଖି ତୁମେ 5:30ରେ ପଳାଅ। ସାର୍ କହୁଛନ୍ତି 5:30 ଭିତରେ ତୁମେ କାମ ସାରିକି ତୁମେ ପଳାଅ, ନାଇଁ ତ କାମ ପେଣ୍ଡିଂ ରଖି ନାଇଁ ତୁମେ 5:30ରେ ପଳାଅ।
ବହୁତ ସୁବିଧା ହେବ, କାହିଁକିନା ଆମେ ଲେଡ଼ିଜ୍, ଆମେ ଘରେ ଆମ ଫ୍ୟାମିଲି ଅଛନ୍ତି। ଆମେ 5:30ରେ ଘରକୁ ଗଲେ ଆମର ପିଲା ଛୁଆ, ବାପା ମା ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁକରି ଆମେ ତାଙ୍କୁ ବି ଦେଖିବାକୁ, ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ।
ଏଭଳି ଅଜବ ନିର୍ଦ୍ଦେଶନାମାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅପରାହ୍ନ 5:30 ପରେ ମହିଳାଙ୍କ ପାଇଁ ଇଞ୍ଜିନିୟର ଇନ୍ ଚିଫ୍ଙ୍କ କାର୍ଯ୍ୟାଳୟ କ'ଣ ଅସୁରକ୍ଷିତ କି? ନା ମହିଳାମାନେ ଅଫିସ କାମ ସାରି ବିଳମ୍ବରେ ଘରେ ପହଞ୍ଚିବା ବେଳେ ଅସୁରକ୍ଷିତ ମନେ କରୁଥିବାରୁ ଏଭଳି ନିର୍ଦ୍ଦେଶ? ନା ୟା ପଛରେ ମହିଳା କର୍ମଚାରୀମାନେ ବିଳମ୍ବିତ ଅବଧି ଯାଏ ଉପସ୍ଥିତ ରହିଲେ ଅଫିସରେ କୌଣସି ଗୁପ୍ତ କାର୍ଯ୍ୟ ସମ୍ପର୍କର ଗୁମର ଖୋଲିଯିବାର ଚିନ୍ତା ରହିଛି କି? ତେବେ ମହିଳା ସ୍ୱେଚ୍ଛାସେବୀଙ୍କ ମତରେ ଏବେ ବି ମହିଳାଙ୍କ ପ୍ରତି ଅନେକଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଆଜି ବି ମହିଳାଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ଦେଖାଯାଉଛି। ଏଭଳି ନିର୍ଦ୍ଦେଶନାମା ତାର ପ୍ରତିଫଳନ ବୋଲି ସ୍ୱେଚ୍ଛାସେବୀ ମତ ରଖିଛନ୍ତି।
ନିର୍ଯାତନାକୁ ରୋକିବୁନି, ରାଦର ଆମେ ମହିଳାମାନଙ୍କୁ ରୋକିକି ରଖିବୁ ବା ତାଙ୍କୁ ରେଷ୍ଟ୍ରିକ୍ସନ୍ କରିବୁ, ସେଇଟା ଗୋଟେ ମଧ୍ୟ ମାନସିକତା ଅଛି। 5:30 ପରେ ମହିଳାର କାମ ଥିଲେ ବି ସେ ରହିବା ବିପଜ୍ଜନକ। ତା ଅର୍ଥ କୋଉଠି ନା କୋଉଠି ମହିଳାଙ୍କ ପ୍ରତି ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ସର ମନୋଭାବ ରହିଛି।
ରାଜ୍ୟର ସରକାରୀ ବ୍ୟବସ୍ଥାରେ ମହିଳାମାନେ ପୁରୁଷଙ୍କ ସହ ସମକକ୍ଷ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିବା ବେଳେ ଏଭଳି ଅଜବ ଗଜବ ନିର୍ଦ୍ଦେଶନାମାକୁ ନେଇ ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁଣି ବଦଳିଛି ଗୋପାଳପୁର ପଶ୍ଚିମବଙ୍ଗର ଦୀଘା ଯାଏ ପ୍ରସ୍ତାବିତ କୋଷ୍ଟାଲ ହାଇୱେର ରୁଟ୍। ଭାରତମାଲା ଯୋଜନାରେ ଓଡ଼ିଶାରେ ହେବାକୁ ଥିବା ଏହି ପ୍ରସ୍ତାବିତ ରାଜପଥର ରୁଟ୍ ସଂକୁଚିତ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ରାଜ୍ୟ ସରକାର। ଅଭିଯୋଗ ହୋଇଛି, ଆଗରୁ ଯେଉଁ ରୁଟ୍ରେ ଏହି ରାସ୍ତା ନିର୍ମାଣ ହେବାର ଥିଲା ସେଥିରେ ପରିବର୍ତ୍ତନ କରାଯାଇଛି। 2015ରେ ପୁରୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି କୋଷ୍ଟାଲ ହାଇୱେ ପ୍ରକଳ୍ପର ଘୋଷଣା କରିଥିଲେ। ସେତେବେଳେ 440 କିଲୋମିଟର ଏ ରାସ୍ତା ଦୀଘାରୁ ଗୋପାଳପୁରକୁ ସଂଯୋଗ କରିବ ଏବଂ ଏହା ରାଜ୍ୟର ଆର୍ଥିକ ପ୍ରଗତିରେ ସହାୟକ ହେବ ବୋଲି କୁହାଯାଇଥିଲା। ତେବେ ବର୍ତ୍ତମାନ ଏହି ରାସ୍ତା ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ବାଦ୍ ପଡୁଥିବାରୁ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି।
6 ବର୍ଷ ପରେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଏଇ ଯେଉଁ ଆଲାଇନମେଣ୍ଟ ପରିବର୍ତ୍ତନ କରି ଏଭଳି ଏକ ପ୍ରୋଜେକ୍ଟକୁ ସବୁଦିନ ପାଇଁ ଅନ୍ଧାରକୁ ନେଇଯିବା ପାଇଁ ଯେଉଁ ଅପଚେଷ୍ଟା ହେଇଛି, ଆମେ ସମସ୍ତେ ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହେବାର ଆବଶ୍ୟକତା ରହିଛି।
ତାକୁ ସଂକୁଚିତ କରି କରି ବାଟ ପରିବର୍ତ୍ତନ କରି କରି ଯେଉଁଟା କରବାକେ ଯାଉଛନ୍ତି, ଆମେ ନିନ୍ଦା କରୁଛୁ। ଆବାସ ଯୋଜନାରେ 90-10 ଥିଲା, ତାକୁ 60-40 କଲେ। ଏଆଇବିପିରେ 90-10 ଥିଲା, ତାକୁ ବନ୍ଦ କଲେ। ବିଆରଜେକୁ ବନ୍ଦ କଲେ। ଏଇଭଳି 8ଟା ଯୋଜନାକୁ ବନ୍ଦ କଲେ। 16ଟା ଯୋଜନାର ଆମର ସେୟାର କମାଇଲେ।
ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସହମତିରେ ହୁଏ। ଯଦି କେନ୍ଦ୍ର ସରକାର ଚେଞ୍ଜ କରିଛି ବୋଲି କହୁଛନ୍ତି, ତାହେଲେ ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା କରିକି ସମାଧାନ କରିପାରିବେ। ପ୍ରଥମରେ ଯେଉଁ ଯୋଜନା ଥିଲା ତା ଅନୁସାରେ କେମିତି ହେବ ବା କାହିଁକି ସଂକୁଚିତ ହେଲା କଥା ଆଲୋଚନା କରନ୍ତୁ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଭଳି କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ଯୋଜନାକୁ କୋ ବ୍ରାଣ୍ଡିଂ ନ କରନ୍ତୁ ରାଜ୍ୟ ସରକାର। ଆଜି ଏହି ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି। ବିଜେପି କହିଛି, ଗତ ଡିସେମ୍ବର 21 ତାରିଖରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାପାଳଙ୍କୁ ସରକାର ଚିଠି ଲେଖିଛନ୍ତି। ଏଥିରେ ପିଏମ୍ଏୱାଇ ଘରେ କୋ ବ୍ରାଣ୍ଡିଂ ଫଳକ ଲଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ବିଜେପି ଏହାକୁ ବିରୋଧ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପିଏମ୍ଏୱାଇର ଫଳକ ଲାଗୁ ବୋଲି ଦଳ ଦାବି କରିଛି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଏ ଫଳକ ଲାଗୁ, ତାକୁ କୋ ବ୍ରାଣ୍ଡିଂ କରା ନଯାଉ। ଏଥିରେ କୋ ବ୍ରାଣ୍ଡିଂର ପ୍ରଶ୍ନ ନାହିଁ, ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଲାଗୁ। ଆମେ ମହାମହିମ ରାଜ୍ୟପାଳଙ୍କୁ ତଥ୍ୟ ପ୍ରମାଣ ସହ ଆମେ କାଗଜ ଦାଖଲ କରିଛୁ।
କରୋନା ମହାମାରୀ ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ଭାରତ ସଫଳତାର ସହିତ ମହାମାରୀର ମୁକାବିଲା କରିଥିବା ନେଇ ଡାଭୋସରେ ବିଶ୍ୱ ଅର୍ଥନୈତିକ ମଞ୍ଚକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦେଶରେ କରୋନା ଭଳି ବିଶ୍ୱ ବିପର୍ଯ୍ୟୟକୁ ଠିକଣା ଭାବେ ମୁକାବିଲା କରାଯାଇପାରିଛି।
କରୋନା ସୁନାମିରେ ଭାରତରେ 20 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ବୋଲି ଆକଳନ କରାଯାଉଥିଲେ ବି ଏହି ସଂଖ୍ୟାକୁ
Manufacturing and R&D footprint across the country. And
में देखिए, इंफ्रास्ट्रक्चर पर तेजी से काम हो रहा है।
1,53,000ରେ ସୀମିତ କରାଯାଇପାରିଛି। ଏହା ସହିତ ଦେଶର ଅର୍ଥନୀତିକୁ ମଧ୍ୟ ଟ୍ରାକ୍କୁ ଫେରିଥିବା ମୋଦି କହିଛନ୍ତି।
नेशनल इंफ्रास्ट्रक्चर पाइपलाइन के तहत 1.5 ट्रिलियन यूएस कोरोना संकट के दौरान अनेक देश परेशान थे कि अपने नागरिकों तक सीधे आर्थिक मदद
ଏହି ଅବସରରେ ବିଶ୍ୱର ପ୍ରମୁଖ ପୁଞ୍ଜିପତିମାନେ ଭାରତରେ ନିବେଶ କରିବାକୁ ଆହ୍ୱାନ କରିଛନ୍ତି ମୋଦି। ଡାଭୋସ ଅଧିବେଶନରେ ପ୍ରାୟ 400ରୁ ଅଧିକ ବିଶ୍ୱସ୍ତରୀୟ ଶିଳ୍ପପତି ଯୋଗ ଦେଇଛନ୍ତି। ଅଧିବେଶନକୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଚତୁର୍ଥ ଶିଳ୍ପ ବିପ୍ଳବ ଆଣିବା ଦିଗରେ ଆହ୍ୱାନ ଦେଇଛନ୍ତି। ଏହି ଅଧିବେଶନରେ କରୋନା ମହାମାରୀ ପରେ ବିଶ୍ୱ ଅର୍ଥନୀତି ଉପରେ ବି ମହତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି।
manufacturing and R&D footprint across the country. And
में देखिए, इंफ्रास्ट्रक्चर पर तेजी से।
ବାରହା ଫାଶରେ ଫସିଥିବା କଲରାପତରିଆ ବାଘ ଉଦ୍ଧାର ହୋଇଛି। ଭଞ୍ଜନଗର ବୁଗୁଡ଼ା ବନାଞ୍ଚଳ ମାଣିତର ନଗୁଡୁ ନିକଟରେ ଶିକାରୀର ବାରହା ଫାଶରେ ପଡ଼ିଯାଇଥିଲା ଏକ କଲରାପତରିଆ ବାଘ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ କର୍ମଚାରୀ। ହେଲେ ବାଘଟି ଭୟରେ ଛାଟିପିଟି ହୋଇ ଫାଶରୁ ଖସି ଜଙ୍ଗଲକୁ ପଳାଇଥିଲା। ତେବେ ବାଘ ଦେହରେ ଜାଲର କିଛି ଅଂଶ ଲାଗି ରହିଥିବାରୁ ଜାଲ ବସାଇ ତାକୁ ଧରିବାକୁ ଉଦ୍ୟମ କରିଥିଲେ ବନ ବିଭାଗ କର୍ମଚାରୀ। ଏହି ସମୟରେ ବାଘଟି ଜଣେ ବନ କର୍ମଚାରୀଙ୍କୁ କାମୁଡ଼ି ଦେବାରୁ ସେ ଆହତ ହୋଇଥିଲେ। ଆହତଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବାଘଟି ଜାଲରେ ଧରାପଡ଼ିବା ପରେ ତାଙ୍କୁ ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଶୁକସାରୀ ମନ୍ଦିର ନିକଟ ମାଟି ତଳୁ ମିଳିଛି ବହୁ ପୁରାତନ କୀର୍ତ୍ତିରାଜି। ଏଏସ୍ଆଇର ସାଇଣ୍ଟିଫିକ୍ ଟିମ୍ ଗତକାଲିଠୁ ଖନନ ଆରମ୍ଭ କରିଥିବା ବେଳେ ମନ୍ଦିରର ଚତୁଃପାର୍ଶ୍ୱରୁ ଅନେକ ପୁରାତନ ମନ୍ଦିରର ଭଗ୍ନାବଶେଷ, ମୂର୍ତ୍ତି ଓ ନିର୍ମାଣ ଠାବ କରାଯାଇଛି। ଖନନ ପରେ ଏଏସ୍ଆଇ ଟିମ୍ ଏଠାରୁ ପଥର ପାଚେରୀ, ଶକ୍ତିପୀଠ, ସାରି ଏବଂ ଦେଉଳର କିଛି ଅଂଶ ପାଇଛନ୍ତି। ସେହିଭଳି ଉତ୍ତର ପଶ୍ଚିମ ପଟୁ ଏକ ଛୋଟ ମନ୍ଦିରର ଚଟାଣ ଆବିଷ୍କାର କରାଯାଇଛି। ଦକ୍ଷିଣ ପଶ୍ଚିମ ପଟେ ଅନ୍ୟ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଉତ୍ତର ପୂର୍ବ ଦିଗରେ ଆଉ ଏକ ଷ୍ଟ୍ରକ୍ଚର ଥିବା ଏଏସ୍ଆଇ ଅନୁମୋଦନ କରିଛି, ଅନୁମାନ କରିଛି ଏବଂ ଆଉ କିଛି ଦିନ ଭିତରେ ଖୋଳା କାମ ସରିଲେ ପୋତି ହୋଇ ରହିଥିବା ମନ୍ଦିର ସମ୍ପର୍କରେ ଆହୁରି ଅନେକ ତଥ୍ୟ ମିଳିପାରିବ ବୋଲି ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
जो कॉर्नर टेम्पल है, पंचायतन स्टाइल में एक कॉर्नर का टेम्पल है। इस तरह से एक टेम्पल और मिल गया हमको, उसका एक वॉल मिल रही है। उसके अलावा एक और स्ट्रक्चर हो सकता है हमारे पास, वो अगर बचा होगा तो मिलेगा, वो मिट्टी में दबा हुआ है, उसको भी हम खोल के चेक करेंगे। संस्कृत कॉलेज के दीवार में दबा हुआ था जो मंदिर, वहां पे देखिए कितने बेहतरीन नायिकाएं दिख रही हैं आपको। अभी एक साइड का निकला है, एक साइड का और बाकी है। जब मैं ये दोनों साइड के निकाल दूंगा तो इस मंदिर की खूबी और बढ़ जाएगी।
ସେବାୟତଙ୍କ ବିବାଦରୁ ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ 5 ଘଣ୍ଟା ବିଳମ୍ବ। ଫଳରେ ହଜାର ହଜାର ଦର୍ଶନାର୍ଥୀ ଭକ୍ତ ଦୀର୍ଘ ଦିନ ପରେ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସେହିପରି ସୁନାବେଶ ନୀତି ବିଳମ୍ବ ଯୋଗୁଁ ମହାପ୍ରସାଦ ବାହାରିବାରେ ବି ବିଳମ୍ବ ହୋଇଥିଲା। ସେପଟେ ପୌଷ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀନଅରେ ଗଜପତିଙ୍କର ପୁଷ୍ୟାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ତା ପୂର୍ବରୁ ନୂଆ ମୁଦିରସ୍ତ ନାରାୟଣ ମୁଦିରସ୍ତଙ୍କର ଆଜି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଛି। ଗଜପତି ମହାରାଜ ଓ ରାଜଗୁରୁଙ୍କ ଉପସ୍ଥିତିରେ ମୁଦିରସ୍ତଙ୍କର ଶାଢ଼ୀ ବନ୍ଧା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ସେପଟେ ଆଜିର ପବିତ୍ର ତିଥିରେ ମହୋଦଧିରେ ସମୁଦ୍ର ଆଳତି କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ସନ୍ଧ୍ୟାରେ ପାରମ୍ପରିକ ପୂଜାନୀତି ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି ଆଳତି କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ଆଳତିକୁ ଦର୍ଶନ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି କୁନି ଝିଅଙ୍କ ପ୍ରତି ପାଶବିକ ଅତ୍ୟାଚାର, ନୃଶଂସତା। ବ୍ରହ୍ମପୁର 16ରେ ଗଳାକଟା ଅବସ୍ଥାରେ 8 ବର୍ଷର ନାବାଳିକା ଉଦ୍ଧାର, ଉତ୍ତେଜନା। ବାଲେଶ୍ୱର ଅର୍ଜୁନପୁରରେ ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ନିସ୍ତୁକ ମାଡ଼ ଦେଇ ପୋଲିସ ଜିମା ଦେଲେ ଲୋକେ। ରହସ୍ୟମୟ ହେଉଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଟ୍ୱିଷ୍ଟ ଆଣିଲେ ବାପା ଓ ଲୋକାଲ ଗାର୍ଡିଆନଙ୍କ ମନ୍ତବ୍ୟ। ସ୍କୁଟରରେ ମୃତଦେହ ନେଉଥିବା 2 ଜଣଙ୍କୁ ଚିହ୍ନଟ ନେଇ ପୋଲିସର ସୂଚନା। କେବେ ହଟୁଛି ସସ୍ପେନ୍ସ, ତାକୁ ଅପେକ୍ଷା। ଦିଲ୍ଲୀ ଚାଷୀ ଅରାଜକତାକୁ ନେଇ ତାତିଲେ ଜନତା। ସିଂଘୁ ସୀମାରେ ବିକ୍ଷୋଭ, ତୁରନ୍ତ ଜାଗା ଛାଡ଼ିବାକୁ ଚେତାବନୀ। ଗାଜିପୁର ଓ ସିଂଘୁରେ ବ୍ୟାପକ ସୁରକ୍ଷା। ଏଣେ ଆହତ ପୋଲିସକୁ ଭେଟିଲେ ଗୃହମନ୍ତ୍ରୀ ଶାହା। ଦିଲ୍ଲୀ ପୋଲିସର ହାଇଲେଭେଲ ମିଟିଂ। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ଭାବେ କାହାକୁ ବାଛିବ ବିଜେଡି? ପୁଅ ରୁଦ୍ର ନା ପତ୍ନୀ ପ୍ରତିଭା? ବଢୁଛି ଚର୍ଚ୍ଚା। ଆଗୁଆ କ୍ଷେତ୍ର ପ୍ରସ୍ତୁତି ଲାଗି ଦଳୀୟ ପର୍ଯ୍ୟବେକ୍ଷକ ଆଳି ବିଧାୟକଙ୍କୁ ନିଯୁକ୍ତି। ତେଣେ ବିଜୟ ନେଇ ଆଶାବାଦୀ ଉଭୟ ବିଜେପି ଓ କଂଗ୍ରେସ। ସରକାରୀ ଅଫିସରେ ଅଜବ ନିୟମ। ସନ୍ଧ୍ୟା 5:30 ବାଜିଲେ ମହିଳା କର୍ମଚାରୀଙ୍କୁ ଅଫିସ ଛାଡ଼ିବାକୁ ଇଞ୍ଜିନିୟରିଂ ଇନ୍ ଚିଫ୍ ଅଫିସରେ ନିର୍ଦ୍ଦେଶନାମା। କର୍ମଚାରୀଙ୍କ ମିଶ୍ର ପ୍ରତିକ୍ରିୟା। ତାଲିବାନୀ ଆଇନ କହି ବିଭିନ୍ନ ମହଲରେ ସମାଲୋଚନା।
କରୋନା ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ସଫଳତାର ସହ ମହାମାରୀର ମୁକାବିଲା ହୋଇଥିବା ଡାଭୋସରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ଟ୍ରାକକୁ ଫେରିଥିବା ଦର୍ଶାଇ ଭାରତରେ ପୁଞ୍ଜି ଖଟାଇବାକୁ ଆହ୍ୱାନ। ଏବଂ ସେବାୟତ ବିବାଦରୁ ପୌଷ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସୁନାବେଶ 5 ଘଣ୍ଟା ବିଳମ୍ବ। ଦର୍ଶନରୁ ବଞ୍ଚିତ ବହୁ ଭକ୍ତ। ଡେରିରେ ବାହାରିଲା ଅବଢ଼ା। ଏଣେ ଶ୍ରୀନଅରରେ ନୂଆ ମୁଦିରସ୍ତଙ୍କ ଶାଢ଼ୀ ବନ୍ଧା ନୀତି। ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।